ଜାତୀୟ ସ୍ତରରେ ହକିକୁ ହକ୍ ଦେବା ପାଇଁ ନବୀନଙ୍କ ଗୋଟି ଚାଳନା ପରେ ଏବେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ନ ମିଳିବାକୁ ନେଇ ଉଠିଛି ପ୍ରଶ୍ନ। ଏହାକୁ ନେଇ ରହିଛି ଆଜିର ଆମର ବିତର୍କ, ଶୀତଳ ଭଣ୍ଡାରରେ ବନ୍ଦେ ଉତ୍କଳ।
ବନ୍ଦେ ଉତ୍କଳ ଜନନୀ।
ବିତର୍କ ଯୋଗଦେବାକୁ ଆମ ଉପସ୍ଥିତ ଅଛନ୍ତି ଉତ୍କଳ ସମ୍ମିଳନୀ ସଦସ୍ୟ ଦିଲ୍ଲୀପ ଦାସ ଶର୍ମା, ବରିଷ୍ଠ ସାମ୍ବାଦିକ ରବି ଦାସ, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଏବଂ ଆମ ସହିତ ମଧ୍ୟ ସାମିଲ ହେବେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଦାୟାଦ ପ୍ରଭୁ କଲ୍ୟାଣ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଦିଲ୍ଲୀପ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 1994 ମସିହା ଯଦି ଦେଖିବା, ତାହେଲେ ସେହି ସମୟରୁ ଯୁଧିଷ୍ଠିର ଦାସ ଯେତେବେଳେ କି ବାଚସ୍ପତି ଥିଲେ ଓଡ଼ିଶା ବିଧାନସଭାର, ସେହି ସମୟରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 24 ବର୍ଷର ସଂଘର୍ଷ, ଉତ୍କଳ ସମ୍ମିଳନୀ ମଧ୍ୟ ତା ଦେହରେ ଗୋଟେ ବଡ଼ ଅଂଶୀଦାର ଭାବେ ରହିଛି। ଆପଣ କ'ଣ ଲାଗୁଛି, କୋଉଥିପାଇଁ ବର୍ତ୍ତମାନ ସୁଦ୍ଧା ଯଦିଓ ଅଧିକାଂଶ ନେତା ତାଙ୍କର ଭାଷଣ ଶେଷରେ ବନ୍ଦେ ଉତ୍କଳ ଜନନୀ ବୋଲି କହୁଛନ୍ତି, କିନ୍ତୁ ଏଠି ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିପାରୁନି, କୋଉଠି ରହୁଛି ଆପଣ ଅଭାବ ଦେଖୁଛନ୍ତି? ଯଦିଓ ବିଭିନ୍ନ ସମୟରେ ଯୁଧିଷ୍ଠିର ଦାସ, ତାପରେ ଯଦି ଦେଖିବା ଶରତ କରଠୁ ଆରମ୍ଭ କରି ମହେଶ୍ୱର ମହାନ୍ତିଙ୍କ ପର୍ଯ୍ୟନ୍ତ ଅନେକ ଚେଷ୍ଟା କରାଯାଇଛି, ଅଭାବ କୋଉଠି ରହିଲା?
ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇ ମୁଁ ପ୍ରଥମେ ସମସ୍ତ କହିବି ଯେ ଉତ୍କଳ ସମ୍ମିଳନୀ ପକ୍ଷରୁ ବହୁବାର ଏହା ପାଇଁ ଆନ୍ଦୋଳନ କରାଯାଇଛି ଏବଂ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଁ ବହୁବାର ଦାବି କରାଯାଇଛି, ମାତ୍ର ଆଜି ପର୍ଯ୍ୟନ୍ତ ତାହା ମିଳିପାରିନାହିଁ। 94 ମସିହାରେ ଯେତେବେଳେ ଯୁଧିଷ୍ଠିର ଦାସ ମହୋଦୟ ଥିଲେ ବାଚସ୍ପତି, ତାଙ୍କ ସମୟରେ ସେ ଗୋଟେ ଐତିହାସିକ କାମ କରିଦେଇ ଯାଇଛନ୍ତି ଯେ ବିଧାନସଭାର ଅଧିବେଶନର ଶେଷରେ ତାଙ୍କର ବନ୍ଦେ ଉତ୍କଳ ଜନନୀ ବୋଲାଯିବ ଏବଂ ସମସ୍ତେ ଛିଡ଼ା ହେବେ ଏବଂ ସମ୍ମାନ ଜଣାଇବେ।
ଅନ୍ତତଃ ସେଇଠି ବଞ୍ଚି ରହିଛି ବନ୍ଦେ ଉତ୍କଳ ଜନନୀର ଯୋଉ ରାଜ୍ୟ ସଙ୍ଗୀତର ମାନ୍ୟତା।
ନାଇଁ, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସରକାର ମାନ୍ୟତା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ଯାହା ଦାବି ହେଉଛି ମାନ୍ୟତା ଦେବା ପାଇଁ। କିନ୍ତୁ ଜନସାଧାରଣ ଓଡ଼ିଆମାନେ ସମସ୍ତେ ତାକୁ ସ୍ୱତଃପ୍ରବୃତ୍ତ ଭାବରେ ମାନ୍ୟତା ଦେଇ ଆସିଛନ୍ତି ଏବଂ ସବୁଠାରେ ଆପଣ ଦେଖିଥିବେ, ବର୍ତ୍ତମାନ ମଧ୍ୟ ଆପଣ ଯେଉଁ ବନ୍ଦେ ଉତ୍କଳ ଜନନୀ ବୋଲା ହେଲା, ଏଠି ମଧ୍ୟ ଆମେ ଛିଡ଼ା ହେଲୁ ଏବଂ ସବୁଠାରେ ଅତି ଛୋଟ ଜାଗାରୁ ହଉ ଏବଂ ରାଜ୍ୟପାଳ ପର୍ଯ୍ୟନ୍ତ ହଉ ଏବଂ ବାହାରୁ ମଧ୍ୟ ଯେକୌଣସି ଅତିଥି ଆସନ୍ତି, ସମସ୍ତେ ବନ୍ଦେ ଉତ୍କଳ ଜନନୀ ବୋଲା ସମୟରେ ସମସ୍ତେ ଛିଡ଼ା ହୁଅନ୍ତି ଏବଂ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ରାଜ୍ୟପାଳ ଏବଂ ବାହାରୁ ଯେତେ ଅତିଥି ଆସନ୍ତି ସମସ୍ତେ ମଧ୍ୟ ଛିଡ଼ା ହୁଅନ୍ତି।
ସେ ମାନ୍ୟତା ତାହେଲେ ଔପଚାରିକତା କାହିଁକି? ଏ ଔପଚାରିକ ଜରୁରୀ ମଧ୍ୟ ନୋଟିଫିକେସନ ହବା, ଏନେକି ଗେଜେଟ ବିଜ୍ଞପ୍ତି ପ୍ରକାଶ ପାଇବା।
ନିଶ୍ଚିତ ଭାବରେ।
ଯଦି ଲୋକଙ୍କ ଭିତରେ ମାନ୍ୟତା ଆସି ସାରିଛି, ତାହେଲେ କାହିଁକି ଦାବି ମଧ୍ୟ ଉଠୁଛି ଆପଣମାନଙ୍କ ତରଫରୁ ଯେ ଏକୁ ଗୋଟେ ପ୍ରକାର ମାନ୍ୟତା ଦିଆଯାଉ ରାଜ୍ୟ ସଙ୍ଗୀତ ବୋଲି?
ଆମର ଗୋଟିଏ ଜିନିଷ, ସମସ୍ତେ ଗୋଟେ କାମ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଗୋଟେ ସ୍ୱୀକୃତି ପାଇଛି, ସେଟା ଗୋଟେ ଭିନ୍ନ। ତେଣୁ ଆମର ଏଇଟା ଗୋଟେ ସ୍ୱୀକୃତି। ସମସ୍ତେ ସବୁ କାମ କରୁଛନ୍ତି, କିନ୍ତୁ ଯେଉଁ କାମଟା ଆମେ କରୁଛେ ତାକୁ ଗୋଟେ ସ୍ୱୀକୃତି ପ୍ରଦାନ କରିବାରେ ଆମର ଅସୁବିଧା କେଉଁଠି ରହୁଛି? ଆପଣ ଜାଣିଥିବେ।
ଦିଲ୍ଲୀପ ବାବୁ, ଆଇନଗତ ବାଧକ କିଛି ନାହିଁ ଏଥିରେ?
ମୁଁ ସେଇ କଥାଟା ଆପଣଙ୍କୁ କହୁଛି। ଆପଣ ମୁଁ ଯେଉଁଟା ଜାଣି କହୁଥିଲି ଆପଣଙ୍କୁ, ଆମ ରାଜ୍ୟର ଗୋଟେ ପ୍ରତୀକ ଅଛି ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ ହେଉଛି ଆମ ଦେଶର ପ୍ରତୀକ। ଆମ ରାଜ୍ୟର ପ୍ରତୀକ ହେଉଛି କୋଣାର୍କ ଘୋଡ଼ା। 1964 ମସିହାରେ ଆମ ରାଜ୍ୟ ସରକାର ତାଙ୍କ ଗୃହ ବିଭାଗ ସ୍ୱତନ୍ତ୍ର ଗୋଟେ ଗେଜେଟ୍ ପବ୍ଲିକେସନ କରି ଗୋଟେ ଆଇନ ଆଣି ତାକୁ ଆମ ରାଜ୍ୟ ପ୍ରତୀକ ଭାବରେ କରାଗଲା। ତା ପାଇଁ କୌଣସି ବାଧ୍ୟବାଧକତା ନଥିଲା। ବନ୍ଦେ ଉତ୍କଳ ଜନନୀ ପାଇଁ ବାଧ୍ୟବାଧକତା ଆସିବ କାହିଁକି? ତେଣୁ ଆଇନ ଦୃଷ୍ଟିରୁ କୌଣସି ବାଧ୍ୟବାଧକତା
ସିମ୍ବଲ ହେଇପାରୁଛି, ରାଜ୍ୟର ସଙ୍ଗୀତ ବି ହେଇପାରିବ।
ହେଇପାରିବ।
ନିଶ୍ଚିତ। ଗୋଟେ କଥା କୁହନ୍ତୁ, ଉତ୍କଳ ସମ୍ମିଳନୀ ଏ ନେଇ କିଛି ଗବେଷଣା କରିଛି କି ଅନ୍ୟ ରାଜ୍ୟରେ ମଧ୍ୟ ରାଜ୍ୟ ସଙ୍ଗୀତ ରହିଛି?
ହଁ, ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି, ଆମ ପାଖ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ମା ତେଲୁଗୁ ତାଲି ମେ ଲେପୁ ତଣ୍ଡାଲୁ, ଯେଉଁ ମା ତେଲୁଗୁ ତାଲି, ତାହା ହେଉଛି ତାଙ୍କ ରାଜ୍ୟର ସଙ୍ଗୀତ ଏବଂ ବିଭିନ୍ନ ରାଜ୍ୟର ଏଇଟା ଆମ ପାଖ ପଡ଼ୋଶୀ ରାଜ୍ୟର ତାଙ୍କର ମଧ୍ୟ ସଙ୍ଗୀତ କରିଛନ୍ତି। ଏଥିପାଇଁ କାହାର ଆଇନଗତ ଦୃଷ୍ଟିରୁ କେନ୍ଦ୍ର ସରକାର ହୁଅନ୍ତୁ ବା କାହାର ଅନୁମତି ଆଦୌ ଆବଶ୍ୟକତା ନାହିଁ।
ଏ ନେଇକି ଆପଣ ମଧ୍ୟ ଯେଉଁ ତଥ୍ୟ ରଖିଛନ୍ତି ଏକ ପୁସ୍ତିକା ଆକାରରେ, ମୁଁ ମଧ୍ୟ ଆଜି ପଢୁଥିଲି, ଏଥିରେ ଲେଖା ହେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ମଝିରେ ଆପତ୍ତି ଉଠେଇଥିଲା ଯେ
ନାଇଁ, ସେଟା ସେଇ ଜିନିଷଟା ଆପଣ ଯୋଉ କହୁଛନ୍ତି ସେଟା ଆମର ଭୁଲ। ଆମର
ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦେବାରେ ଭୁଲ ହେଇଛି।
ଆମର ପ୍ରସ୍ତାବ ଭୁଲ। ଆମର ଯେତେବେଳେ ମହେଶ୍ୱର ମହାନ୍ତି ମହୋଦୟ ଯେତେବେଳେ ବିଧାନସଭାର ବାଚସ୍ପତି ଥିଲେ, ସେଇ ସମୟରେ ସେ ତରବରିଆ ହେଇ ଗୋଟିଏ ଚିଠି କେନ୍ଦ୍ର ସରକାରଙ୍କୁ ଲେଖିଦେଲେ ଯେ ଆମେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତ ମାନ୍ୟତା କରିବା ପାଇଁ ଆମକୁ ଆପଣ ଦିଅନ୍ତୁ, ଅନୁମତି ଦିଅନ୍ତୁ।
ଇଏ 2006 ମସିହାର କଥା।
2006 ମସିହା କଥା। ସିଏ ତାପରେ 7 ମସିହାରେ ଚିଠି ଲେଖିଲେ ଯେ ଆପଣଙ୍କ ଏଥିପାଇଁ କୌଣସି ଆଇନଗତ ନାହିଁ, ନାହିଁ, ତେଣୁ ଆପଣଙ୍କୁ ଏଥିପାଇଁ ଦିଆଯାଇପାରିବ ନାହିଁ।
ବ୍ୟବସ୍ଥା
ତେଣୁ ତାକୁ ନେଇ ସେ ଯେତେବେଳେ ଉତ୍ଥାପନ କରାଇଲେ ଆମର ସମ୍ବିଧାନରେ, ଆମର ବିଧାନସଭାରେ, ତା ପାଇଁ ବହୁତ ତୁମ୍ବି ତୁଫାନ ହେଇଥିଲା। ବହୁ ଓଡ଼ିଆ ତାଙ୍କୁ ନିନ୍ଦା କରିଥିଲେ। ନିନ୍ଦା କରିବା ଫଳରେ ତାପରେ ପରେ ତାର 2 ଦିନ ପରେ ସେ ନିଜେ ଗୋଟିଏ ତାଙ୍କ ଅଧ୍ୟକ୍ଷତାରେ, ବାଚସ୍ପତି ମହୋଦୟଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରି ପୁଣି ଶରତ କର ମହୋଦୟ ଯେଉଁ କମିଟି ଗଠନ କରିଥିଲେ, ଯେଉଁ ନିଷ୍ପତ୍ତି ନେଇଥିଲେ ବନ୍ଦେ ଉତ୍କଳ ଜନନୀ ପ୍ରଥମ, ଚତୁର୍ଥ ଏବଂ ଷଷ୍ଠ ପାଦ ରହିବ ଏବଂ ତିନିଟା ରହିବ ଏବଂ 90 ସେକେଣ୍ଡ ଭିତରୁ 97 ସେକେଣ୍ଡ ଭିତରେ ବୋଲାଯିବ, ସେଇ ନିଷ୍ପତ୍ତି ଗୁଡ଼ିକ ପୁଣି ଆଉଥରେ ସେ ଦୋହରାଇଲେ। ଦୋହରାଇଲା ପରେ
କିନ୍ତୁ ସେ ସୁପାରିଶ ରହିଯାଇଛି।
ନାଇଁ, କୁହନ୍ତୁ।
ମତେ ଖାଲି ଗୋଟେ କଥା କୁହନ୍ତୁ ଯେ ଆଇନଗତ ବାଧକ କିଛି ନାହିଁ? ଆପଣ ଯେମିତି କହିଲେ, ଆପଣ ଆନ୍ଧ୍ର କଥା କହିଲେ, ମୁଁ ତ ଶୁଣିଛି କର୍ଣ୍ଣାଟକ ଏବଂ ୱେଷ୍ଟବେଙ୍ଗଲରେ ବି ରାଜ୍ୟ ସଙ୍ଗୀତ ରହିଛି।
କୌଣସି ଆଇନଗତ ବାଧକ ନାହିଁ। ଅନ୍ୟ ରାଜ୍ୟକୁ ଯିବା ନାହିଁ।
ବର୍ତ୍ତମାନ ଆମର ଯେହେତୁ ନାହିଁ, ଅସୁବିଧା କ'ଣ ହଉଛି? ଲୋକମାନେ ଭିନ୍ନ ଭିନ୍ନ ପ୍ରକାର ଗାଉଛନ୍ତି, 6ଟି ପାରା ଭିତରୁ କିଏ ଲମ୍ବିକି ଗାଉଛି, କିଏ ଭିନ୍ନ ସ୍ୱରରେ ଗାଉଛି, କିଏ 2ଟି ପାରା ରହିଯାଉଛନ୍ତି, ଏମିତି ଅସୁବିଧା ହଉଛି ଆପଣ ଦେଖୁଛନ୍ତି?
ହଁ, ନାଇଁ, ଆମେ ଦେଖୁଛେ ବିଭିନ୍ନ କଣ୍ଠଶିଳ୍ପୀ ଯେତେବେଳେ ତାକୁ ବିଭିନ୍ନ ଲହରେଇକରି ବୋଲୁଛନ୍ତି, ଆମେ ଯେଉଁମାନେ ସ୍ୱାଭିମାନୀ ଓଡ଼ିଆ ତାଙ୍କୁ ନିନ୍ଦା କରୁଛେ ଏବଂ ତା ପରଦିନ ଖବରକାଗଜ ଯାଉଛେ ଯେ ଇଏ ଭଲ ଠିକ୍ ବୋଲିଲା ନାହିଁ, ଇଏ ଭୁଲ ବୋଲିଲା ନାହିଁ। କିନ୍ତୁ ଆମେ ତାକୁ ନିନ୍ଦା କରିବା ପୂର୍ବରୁ ଆମେ ତା ପାଇଁ ଗୋଟେ ଯଦି ଆଇନ ନେଇ ଆସନ୍ତେ, ଆଇନ ଆଣିଲା ପରେ କେହି ଆଉ ବୋଲିବେ ନାହିଁ, ସେ କେହି ତାକୁ କଦର୍ଥ କରି ବୋଲିବେ ନାହିଁ। ତେଣୁ ଆମେ
ତ ସେ ଦୃଷ୍ଟିରୁ ଆଇନ ଦରକାର, ଯେମିତି ସମସ୍ତେ ଗୋଟେ ୟୁନିଫର୍ମ ଭାବରେ ସମସ୍ତେ ଗୋଟିଏ ପ୍ରକାରରେ ବୋଲିବେ ଏବଂ ନିର୍ଦ୍ଦିଷ୍ଟ ପଦ ଗୁଡ଼ିକ ହିଁ ବୋଲାଯିବ ଏବଂ କୋଉ ଶୈଳୀରେ ବୋଲାଯିବ, କୋଉ ସ୍ୱରରେ ବୋଲାଯିବ ତା ବି ସ୍ଥିରୀକୃତ ହେବ। ସେ ନେଇକି ମଧ୍ୟ ତାକୁ ଗୋଟେ ପ୍ରକାର ଆଇନରେ ଆଣାଯିବାର ବ୍ୟବସ୍ଥା ରହିବା ଦରକାର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାକୁ ଉଲ୍ଲଂଘନ କଲେ ଦଣ୍ଡବିଧାନ ମଧ୍ୟ ଏଇ ନେଇକି ମଧ୍ୟ ଅନ୍ୟ ରାଜ୍ୟରେ ବ୍ୟବସ୍ଥା ରହିଛି। କିନ୍ତୁ ଗୋଲକ ବାବୁ, ବିଜେପି ଯେତେବେଳେ ରାଜ୍ୟରେ ଶାସନରେ ଥିଲା ବିଜେଡି ସହିତ ମେଣ୍ଟରେ, ସେ ସମୟରେ ଆପଣମାନେ ସେତେବେଳେ ମନେ ପକେଇଲେ ନାହିଁ। ବର୍ତ୍ତମାନ ହକିକୁ ନେଇ ତର୍କ ବିତର୍କ ଭିତରେ କଥା ସାମ୍ନାକୁ ଆସୁଛି, କ'ଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମେ ଓଡ଼ିଆର ଯୁବକମାନଙ୍କୁ। ମୁଁ ଦେଖୁଥିଲି ଯେଉଁ ଯୁବକମାନେ ଆଜି ପଦାକୁ ଆସିଛନ୍ତି, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ଆଜି ଓଡ଼ିଶାର ସାଧାରଣ ଯୁବକକୁ ଅନୁଭବ ହେଇଛି ଯେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବାର କଥା। ଆକୁ ଯଦି ଆମେ ହୁଏତ କହିଥାନ୍ତୁ, ଆପଣ ଏ ଯେ ପ୍ରଶ୍ନ ଉଠେଇଥାନ୍ତେ।
ସେ ପଛରେ ଆପଣଙ୍କ ପ୍ରୋତ୍ସାହନ ନାହିଁ ତ?
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ସଂଗଠନ ଏକଥା କରୁଛି, ଆମେ ତାକୁ ଆଜି ସାଧୁବାଦ ଦେବୁ, ଧନ୍ୟବାଦ ଦେବୁ ଯେ ଯେଉଁମାନେ ଏକଥାକୁ କରିଛନ୍ତି। ଯଦି ଏକଥା ଆମେ ଉଠେଇଥାନ୍ତୁ, ହୁଏତ ଆପଣମାନେ କହିଥାନ୍ତେ ଯେ ବିଜେପି ବାଲା ରାଜନୀତି କରିବାକୁ ଏକଥା କରୁଛନ୍ତି। ତେଣୁ ଯୋଉ ଯୁବକମାନେ ଆଜି କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦଉଛି। ଏଠି ସବୁଠୁ ବଡ଼ କଥା ହଉଛି ଆପଣଙ୍କର ଯେ ଏ କାର୍ଯ୍ୟକ୍ରମ ବିଷୟରେ ଆପଣ ଯଦି ଚିନ୍ତା କରିବେ, ମୋର ମନେ ଅଛି 7 ମେ 2003ରେ ଦିନ 10ଟା ବେଳେ ଗୋଟେ ବୈଠକ ହେଇଥିଲା ଏବଂ ସେ ବୈଠକରେ ସେତେବେଳେ ଶରତ କର ମହୋଦୟ ଥିଲେ ଆମର ବାଚସ୍ପତି ଯେତେବେଳେ ଥିଲେ, ସେତେବେଳେ ଉତ୍କଳ ସମ୍ମିଳନୀଠୁ ଆରମ୍ଭ କରି ସାହିତ୍ୟ ସମାଜଠୁ ଆରମ୍ଭ କରି ବିଭିନ୍ନ ସଂଗଠନକୁ ନେଇକରି ଗୋଟିଏ ବୈଠକ ହେଇଥିଲା। ସେ ବୈଠକରେ ପୁରା ନିର୍ଣ୍ଣୟ ହେଇଥିଲା। ଆପଣଙ୍କର ଲକ୍ଷ୍ମୀକାନ୍ତ ପାଲିତ, ସଙ୍ଗୀତଜ୍ଞ ଯେ ଗୀତିକାର ଲକ୍ଷ୍ମୀକାନ୍ତ ପାଲିତ, ସେ ମଧ୍ୟ ସେଥିରେ ଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର
ପ୍ରଥମ ଥର ପାଇଁ ସେଇ ବୈଠକ ସ୍ଥିର କରାଗଲା ପ୍ରଥମ, ଚତୁର୍ଥ ଏବଂ ଷଷ୍ଠ ପଦ
ସେ ବୈଠକରେ ମୁଁ ଟିକେ କହିଦଉଛି, ସେ ବୈଠକରେ ପୁରା ନିର୍ଣ୍ଣୟ କରାଗଲା। ନିର୍ଣ୍ଣୟ ପରେ ରାଜ୍ୟ ସରକାର ଗୋଟିଏ ଚିଠି ପଠେଇଲେ କେନ୍ଦ୍ରକୁ ଯେ ଆକୁ ଷ୍ଟେଟ ଆନ୍ଥେମର ଦର୍ଜା ଦିଆଯାଉ। କେନ୍ଦ୍ର ତା ଉପରେ ଚିଠି ଲେଖିଲା ଯେ ଷ୍ଟେଟର ଆନ୍ଥେମ ହେଇପାରିବନି, ଆନ୍ଥେମ ଭାରତ ବର୍ଷର ଗୋଟିଏ ଷ୍ଟେଟ ସଙ୍ଗ ହେଇପାରିବ, ସେଟା ଆପଣଙ୍କ ସବଜେକ୍ଟ। ପୁରା ଚିଠି ଲେଖିକିରି ପଠେଇଲେ। ପଠେଇଲା ପରେ ହଁ, ତାପରେ ମୁଁ କହିଦଉଛି ଆପଣ, ତାପରେ ଲାଷ୍ଟ ୟାର ଯୋଉ ପ୍ରୋସିଡିଂସ ହେଇଛି 2/11/2012 ଏ ଦିନ ୟୁନିଭର୍ସିଟି ଅଫ କଲଚରରେ ଅମିୟ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ବୈଠକ ହେଲା।
ତ ଲେଖାରେ ତ୍ରୁଟି ରହିଲା।
ସେ ବୈଠକରେ ପୁରା ନିର୍ଣ୍ଣୟ ହେଲା କେତେ ଲାଇନ ରହିବ, କଣ ରହିବ, କଣ ରେକର୍ଡିଂ ହବ, ସବୁ ହେଇଗଲା। ହେଇକିରି ରେକର୍ଡିଂ ଫେକର୍ଡିଂ ହେଇକିରି ଆସିଲା, କେତେ ଲାଇନ ବୋଲା ହବ ଡିଟେଲ। ଯୋଉ କମିଟି ପୁଣି ସେଇ 7 ମେ 2003ରେ ଥିଲେ, ପ୍ରାୟ ପ୍ରାୟ ସେଇ କମିଟିର ଲୋକମାନେ ରହିଲେ, କଥା ତିଆରି ହେଇଗଲା। 2012ରୁ ଆଜି ଆସି ହେଇଗଲା ଆପଣଙ୍କର 2018, ଆଜି ପର୍ଯ୍ୟନ୍ତ ସେ କଥାଟି କାର୍ଯ୍ୟକାରୀ ହେଲା ନାହିଁ। ଆମେ ସମସ୍ତେ ମନକୁ ମନ ତାକୁ ସମ୍ମାନ ଜଣାଉଛେ।
ଆପଣ ଏ କଥାକୁ ଆଗରୁ କେତେଥର ଉଠେଇଛନ୍ତି?
ଦେଖନ୍ତୁ, ଯେତେବେଳେ ଏଇ କଥାଟି ଲୋକଲୋଚନକୁ ଆସିଲା, ଆମେ କଣ ଜାଣିଛେ ତାର ହେଇଛି କି ନ ହେଇଛି? କେତେବେଳେ ଏ କଥା ଆସିଲା? ଆଜି ଯେତେବେଳେ ଗୋଟିଏ ସଂଗଠନ ଏ କଥା ପଦାକୁ ଆଣୁଛି ଯେ ଏଟା ହବା ଦରକାର, ଏଟା ହେଇନି ବୋଲି, ଯେମିତି
ଆପଣ ସ୍ୱୀକାର କରୁଛନ୍ତି, ଆପଣ ବି ଜାଣିନଥିଲେ ପ୍ରକୃତରେ ଯେ
କେମିତି ଆଜ୍ଞା ଜାଣିବା ତାର ହେଇଛି ନ ହେଇଛି? ଆମେ ଜାଣିଛେ ଯେ 2003ରେ ହେଲା, ତା ପରବର୍ତ୍ତୀ ସମୟରେ ହେଇଥିବ। ତେଣୁ କଥା ହଉଛି ଯେ
ହକିକୁ ନେଇ ଚର୍ଚ୍ଚା ଭିତରେ ଆପଣ ଏକୁ ମୌକା ବୋଲି ଭାବିକି ବ୍ୟବହାର କରୁନାହାନ୍ତି?
ବିଲକୁଲ ମୌକା ନୁହଁ ଆଜ୍ଞା। ଯେତେବେଳେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ କହୁଛନ୍ତି ଯେ ଇଏ ଗୋଟେ ରିଜିନାଲ ପାର୍ଟି, ଓଡ଼ିଶାକୁ ନେଇକିରି ଏ ପାର୍ଟି ତିଆରି ହେଇଛି, ଆମେ ଓଡ଼ିଶା କଥା ଭାବୁଛୁ, ଦୀର୍ଘ ଦିନ ଶାସନରେ ରହିଲା ପରେ କେନ୍ଦ୍ର ସରକାରଠୁ କ୍ଲିୟରାନ୍ସ ପାଇଲେ ଯେ ତୁମେ କରିପାରିବ, ତାପରେ ମଧ୍ୟ 2012 ସବୁ ତିଆରି କରିସାରିଲା ପରେ ମଧ୍ୟ ତାକୁ ଥଣ୍ଡା ବାକ୍ସରେ ପକେଇ ଦେଇଛନ୍ତି, ଯୋଉଟା କି ଗୋଟେ ଓଡ଼ିଆ ସ୍ୱାଭିମାନ ପ୍ରତି ଅପମାନ। ଓଡ଼ିଆର ଯୋଉମାନେ ଲାଗିଛନ୍ତି ଏଇଠି, ଯୋଉ ଆମର ଉତ୍କଳ
କେନ୍ଦ୍ରରେ ତ ଏବେ ଆପଣଙ୍କ ସରକାର ଅଛି, ଆପଣ କେମିତି ଫେସିଲିଟେଟ୍ କରିବେ ସେ ବିଷୟରେ ଆପଣଙ୍କଠୁ ମଧ୍ୟ ଜାଣିବି ଯେ ବର୍ତ୍ତମାନ ଯଦି ପୁଣି ପ୍ରସ୍ତାବ କେନ୍ଦ୍ରକୁ ଯିବ ଆପଣ କ'ଣ କରିବେ। ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହ ଯୋଡ଼ି ହେଇଛନ୍ତି ୟା ଭିତରେ, ଯିଏ ମଧ୍ୟ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦାୟାଦ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସୋନା ମହାପାତ୍ର ଯେଉଁଭଳି ଭୁଲଭାଲ କରିକି ଓଡ଼ିଆ ଜଣାଣଟିଏ ଗଲେ, ତାକୁ ନେଇକି ତୁମ୍ବି ତୁଫାନ ହେଲା, କିନ୍ତୁ ଏଇଠି ଆମର ରାଜ୍ୟର ସଙ୍ଗୀତ ଯେଉଁଭଳି ଗୋଟେ ପ୍ରକାର ଲୋକଙ୍କ ମନ ଭିତରେ ଏ ନେଇକି ଗୋଟେ ପ୍ରକାର ବଶୀଭୂତ ହୋଇସାରିଛି, ଲୋକେ ତାକୁ ମାନ୍ୟତା ଦେଉଛନ୍ତି, କିନ୍ତୁ ବିଧିବଦ୍ଧ ଭାବେ ସରକାରୀ ମାନ୍ୟତା ମିଳିନାହିଁ। ଆପଣ କାନ୍ତକବିଙ୍କର ଦାୟାଦ ହିସାବରେ କେତେ ବ୍ୟଥିତ ଏଇ ଘଟଣାକୁ ନେଇକି?
ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଏ ଯେଉଁ ମାନ୍ୟତା କଥା ପଡ଼ିଛି ସେଥିରେ ଟିକେ ଭ୍ରମ ରହୁଛି। ସେଟା ଆଇନଗତ ମାନ୍ୟତା, ସରକାର ଏଟାକୁ ଆଇନଗତ ମାନ୍ୟତା ଦେବାର ଜରୁରୀ ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ଅସୁବିଧା ରହିଛି। ଲୋକମାନେ ଆକୁ ସ୍ୱାଧୀନତା ଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ ଆକୁ ରାଜ୍ୟ ସଙ୍ଗୀତ ହିସାବରେ ଗ୍ରହଣ କରିନେଇଛନ୍ତି। କାହିଁକିନା ସେତେବେଳେ ଯେତିକି ଯେଉଁ ସବୁ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ ହେଇଥିଲା ଆଉ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଦେଶପ୍ରେମ ଜାଗ୍ରତ ହେଉଥିଲା, ତାର ପୂର୍ବଭାଗରେ ନିଶ୍ଚିତ ଭାବରେ ଏ ସଙ୍ଗୀତ ଥିଲା। ଏପରିକି ଜାତୀୟ କବି ବାଞ୍ଛାନିଧି ମହାନ୍ତି ମଧ୍ୟ ଆକୁ ହାରମୋନିୟମ ବୋଲିକି ଲୋକମାନଙ୍କୁ ଦେଶପ୍ରେମ ଜାଗ୍ରତ କରୁଥିଲେ। ଆଉ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଉତ୍କଳ ସମ୍ମିଳନୀର ସ୍ୱତନ୍ତ୍ର ଅଧିବେଶନ ବାଲେଶ୍ୱରରେ ହେଲା, ସେତେବେଳେ ଇଏ ସେଇଟାରେ ଉଦ୍ଘାଟନୀ ସଙ୍ଗୀତ ହିସାବରେ ଉତ୍କଳ ସମ୍ମିଳନୀର ଗ୍ରହଣ କରାଗଲା। ଏଇଥିରୁ ଆପଣ ଅନୁମାନ କରୁଥିବେ ୟାକୁ କହିବାର କାରଣ ହେଉଛି ଏହାର ଗୁରୁତ୍ୱ କ'ଣ। ଲୋକମାନେ ୟାକୁ ଗ୍ରହଣ କରିନେଇଛନ୍ତି, କିନ୍ତୁ ସରକାର ତାକୁ ଯେଉଁ ଆଇନଗତ ମାନ୍ୟତା ଦେବା କଥା ତାକୁ ଦେଇନାହାନ୍ତି। ବିଭିନ୍ନ ଆଳରେ ବିଧାନସଭା ଭିତରେ ଆଉ ବାହାରେ ବାରମ୍ବାର ପ୍ରତିଶ୍ରୁତି ଦେଇକି ତାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ଆଇନଗତ ମାନ୍ୟତା ଦେବାର ଆବଶ୍ୟକତା ଏଇଥିପାଇଁ ପଡ଼ୁଛି, ଆପଣ ଦେଖନ୍ତୁ ଜନଗଣ ମନ ଅଧି ଯେଉଁ ଜାତୀୟ ସଙ୍ଗୀତ, ସେ ଆଇନଗତ ମାନ୍ୟତା ଦିଆହେଇଛି। ଯଦି ତା ପ୍ରତି କେହି ଅବମାନନା କରିବ, ତାକୁ ବେସୁରା ବା ବେଢଙ୍ଗରେ ତାକୁ ବୋଲିବ ବା ଅସମ୍ମାନ ପ୍ରଦର୍ଶନ କରିବ, ତାହେଲେ ଦଣ୍ଡିତ ହେବ। ସେ ଦଣ୍ଡବିଧାନଟା ହେଇପାରିବ କେବଳ ଆଇନଗତ ମାନ୍ୟତା ଦ୍ୱାରା, ତା ନହେଲେ ହେଇପାରିବନି। ଆଉ ସରକାରଙ୍କର ସେଇ ଗୋଟିଏ କାମ ବାକି ରହିଛି, ଯେଉଁଥିପାଇଁ କି ସେ ଆଇନଗତ ମାନ୍ୟତା ନ ଦେବା ଫଳରେ ଯିଏ ଯେମିତି ପାରୁଛି, ଋତୁରାଜ ମହାନ୍ତି ଯେଉଁ ବୋଲିଲେ ତାକୁ ନେଇକି ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଲା, କି ଆଜି ଆପଣ ସୋନା ମହାପାତ୍ରଙ୍କ କଥା କହୁଛନ୍ତି, ଏସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି ସେଥିପାଇଁ, କାହିଁକିନା ଜନଗଣ ମନ ଅଧିକୁ ଯଦି ଆପଣ ବିକୃତ ଭାବରେ ପରିବେଷଣ କରିବେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇବ। ତେଣୁ ତାର ଯେଉଁ ରହିଛି ଶୈଳୀ, ନିର୍ଦ୍ଦିଷ୍ଟ ଶୈଳୀ, ସେଇଟା କେବଳ ମେଣ୍ଟେନ୍ ହେଇପାରିବ ବା ସିଏ ରଖାଯାଇପାରିବ।
ଆଇନଗତ ମାନ୍ୟତା ମିଳିଲେ ହିଁ ଦଣ୍ଡ ବିଧାନର କଥା ଆସିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ନେଇକି ପ୍ରକ୍ରିୟା କିନ୍ତୁ 1994 ମସିହାରୁ ହିଁ ଜାରି ରହିଛି, 24 ବର୍ଷ ଭିତରେ କିନ୍ତୁ ପୂର୍ଣ୍ଣଚ୍ଛେଦ ପଡ଼ିପାରିଲା ନାହିଁ। ଏ ଭିତରେ ଯେହେତୁ ଆପଣ କାନ୍ତକବିଙ୍କ ଦାୟାଦ ବିଷୟରେ ରହିଛନ୍ତି, ଆପଣଙ୍କ ପରିବାରର ମଧ୍ୟ ସହଯୋଗ ନେଇଛନ୍ତି କି ସରକାର?
ହଁ, ଆମ ପରିବାରର ଯେଉଁ ଅନୁମତି ଦିଆଯିବା କଥା, ସେ ଯେଉଁ ଉଚ୍ଚସ୍ତରୀୟ ବୈଠକ ହେଇଥିଲା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ, ଆଉ ଯାହା କହୁଥିଲେ ୟା ପୂର୍ବରୁ ପୂର୍ବୋକ୍ତ ବକ୍ତା କହୁଥିଲେ ଉତ୍କଳ ସମ୍ମିଳନୀ ଏସବୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଏସବୁରେ ଆମେ ପରିବାର ବର୍ଗ ହିସାବରେ ଆମେ ସବୁ ଅନୁମତି ପ୍ରଦାନ କରିଦେଇଛୁ। ଆମର କୌଣସି ସେଥିରେ ବାଧକ ନାହିଁ ବା ପ୍ରତିବନ୍ଧକ କିଛି ହଁ, ସେ ସବୁ ସରିଯାଇଛି।
ସେ ପ୍ରୋସେସ ବହୁତ ଆଗରୁ ସରିଯାଇଛି।
କେବଳ ଖାଲି ଆଇନଗତ ମାନ୍ୟତା ଦେବା ପାଇଁ ମୁଁ ଖାଲି ଗୋଟିଏ ଧାଡ଼ି ଉଲ୍ଲେଖ କରିବା ପାଇଁ ଚାହୁଁଛି।
ଆଜ୍ଞା ଆଜ୍ଞା।
2002 ମସିହା ଡିସେମ୍ବର 19 ତାରିଖରେ ବିଧାନସଭାରେ ଶୂନ୍ୟକାଳରେ ସର୍ବସମ୍ମତ ପ୍ରସ୍ତାବ ସବୁ ସଭ୍ୟମାନଙ୍କର ସେଠି ଗ୍ରହଣ ହୋଇଥିଲା। ସେଠି ବାଚସ୍ପତି ଥିଲେ ଶରତ କର, ସେ ଯେଉଁ ଦି ଧାଡ଼ି କହିଥିଲେ ମୁଁ ଖାଲି ସେତିକି ଉଲ୍ଲେଖ କରିବି, ଏଇଥିରୁ ଆପଣ ଜାଣିପାରିବେ। ମୁଁ ସରକାରଙ୍କୁ ନିର୍ଦ୍ଦେଶ ଦେଲି, ଆଇନ ହେଲେ ବି ସରକାର ତାହା ପ୍ରଣୟନ କରିବେ, କିନ୍ତୁ ମୁଁ ନିର୍ଦ୍ଦିଷ୍ଟ ଭାବେ କହିବାକୁ ଚାହେଁ, ସରକାର ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବେ ଏକ ସର୍କୁଲାର ନିର୍ଗମନ କରିବେ ଯେ ଏହାକୁ କେହି ଅବମାନନା କରିବେ ନାହିଁ। ଅମାନ୍ୟ ବା ଅବମାନନା କଲେ ଆଇନ ଅନୁମୋଦିତ ଦଣ୍ଡ ପାଇବେ। ଏଇ ଯେଉଁ ଆଇନ ଅନୁମୋଦିତ ଦଣ୍ଡ, ଆଇନ ଅନୁମୋଦିତ ଦଣ୍ଡଟା କେମିତି ପାଇବେ? ଆଇନଟା ଯଦି ଆଇନଗତ ମାନ୍ୟତା ନ ଦିଆଯିବ ତାହେଲେ କିଭଳି ପାଇବେ? ସେଇ ଆଇନଗତ ମାନ୍ୟତାଟାକୁ ଦେବା ପାଇଁ ସରକାର ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି ବିଧାନସଭାରେ ଏକାଧିକ ବାର, ତା ସତ୍ତ୍ୱେ ଏପର୍ଯ୍ୟନ୍ତ ସେ ହେଇନାହିଁ, କାର୍ଯ୍ୟକାରୀ ହେଇପାରିନାହିଁ। ମୁଁ ଖାଲି କହିବା ପାଇଁ ଚାହେଁ, ଯେଉଁ ଆଳ ଦେଖାଯାଉଛି ସବୁ ବିଭିନ୍ନ, ତାକୁ ଆପଣ ଯଦି କିଛି ନ କରିବା ପାଇଁ ଚାହିଁବେ କମିଟି କି କମିଶନ ଗୋଟେ କରିଦେବେ। ଯେମିତି ବର୍ତ୍ତମାନ ଏ ଆଇନ ସଚିବଙ୍କ କମିଟି ଅଧ୍ୟକ୍ଷତାରେ ଏ ପଡ଼ିଛି ଶୀତଳ ଭଣ୍ଡାରରେ 3 ବର୍ଷ ହେଲାଣି। କଥା ହେଉଛି ଯେ ଆପଣ ତାକୁ ଯଦି ପ୍ରକୃତରେ ଆନ୍ତରିକତା ଓ ପ୍ରତିବଦ୍ଧତା ରହିଛି କାର୍ଯ୍ୟକାରୀ କରିବା ପାଇଁ, ତାହେଲେ ତାକୁ କରିପାରିଥାନ୍ତେ। ଆପଣ ନଜିର ଖୋଜିବେ, ଆପଣ କେନ୍ଦ୍ର ସରକାର ସମ୍ବିଧାନ ବିରୋଧୀ ବୋଲି ସେ ନଜିର ମାନେ ସେ କହୁଛନ୍ତି, ଆପଣ କାହିଁକି ଆପଣ ଛୁଆ ଜନ୍ମ କରିବେ ବୋଲି ଆପଣ କ'ଣ କେନ୍ଦ୍ର ସରକାରଙ୍କୁ ଯାଇକି ପଚାରିବେ? ଆପଣ ରାଜ୍ୟ ସଙ୍ଗୀତ କରିବେ।
ସେ ଭିତରେ ଯୋଉ କମ୍ୟୁନିକେସନ ତ୍ରୁଟି, ସେ ପ୍ରସଙ୍ଗକୁ ମୁଁ ଆସିବି, କିନ୍ତୁ ରବି ଦାସ, ୟା ପୂର୍ବରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହକିକୁ ନେଇକି ଯେଉଁଭଳି ଆଶ୍ଚର୍ଯ୍ୟ ପ୍ରକଟ କଲେ ମୁଖ୍ୟମନ୍ତ୍ରୀ, ଅନ୍ୟମାନେ ମଧ୍ୟ, ଯେ ପିଲାଦିନରୁ ସମସ୍ତେ ପଢ଼ି ଆସିଛନ୍ତି ହକି ହେଉଛି ଆମର ଜାତୀୟ ଖେଳ, କିନ୍ତୁ କେହି ଜାଣିନଥିଲେ ଯେ ପ୍ରକୃତ ତାକୁ ନେଇକି ସେଇ ଆଇନଗତ ମାନ୍ୟତା ଭଳି ସେଠି ମଧ୍ୟ ବ୍ୟବସ୍ଥା କରାଯାଇନି ବୋଲି। ଇଏ ଏଇଭଳି ଏକ ପ୍ରସଙ୍ଗ ସମସ୍ତଙ୍କୁ ଲାଗୁଛି ଏବଂ ଆଜି ମଧ୍ୟ ଅନେକ ଦେଖିବ ସୋସିଆଲ ମିଡ଼ିଆରେ ସେ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଏକୁ କ'ଣ ଆଇନଗତ ମାନ୍ୟତା ମିଳୁନଥିଲା। ଅନେକ ଯେଉଁଭଳି ଭାବେ ଲୋକେ ଗ୍ରହଣ କରିସାରିଛନ୍ତି, ଅନେକ ସଭା ସମିତିରେ ମଧ୍ୟ ଏକୁ ବୋଲାଯାଉଛି, ଲୋକେ ଏକୁ ଗ୍ରହଣ କରିନେଇଛନ୍ତି ଯେ ଇଏ ହେଉଛି ଆମର ରାଜ୍ୟର ସଙ୍ଗୀତ ବୋଲି, କିନ୍ତୁ ଆଇନଗତ ମାନ୍ୟତା ମିଳିବାରେ ଆପଣ କ'ଣ ଲାଗୁଛି ଏ 24 ବର୍ଷର ପ୍ରକ୍ରିୟା ଭିତରେ କୋଉଠି ତ୍ରୁଟି ରହିଲା?
ଦୁଇଟା କଥା, ଦୁଇଟା ଏକ ଆଜି ପ୍ରକୃତରେ ପ୍ରସଙ୍ଗ ଉଠୁଛି ପୁଣି
ହକି ପାଇଁ ନା ଅନ୍ୟ କିଛି କାରଣ ପାଇଁ?
ହକି ସକାଶେ ପ୍ରସଙ୍ଗ ଆଗରୁ ବି ପ୍ରସଙ୍ଗ ଥିଲା, କିନ୍ତୁ ଏ ପ୍ରସଙ୍ଗଟା ଆଜି ପୁଣି ଆଲୋଚିତ ହେଉଛି। ୟା ସହିତ ହକିର କି ସମ୍ପର୍କ ଅଛି? ହକି କଥା ଯେହେତୁ ମୁଖ୍ୟମନ୍ତ୍ରୀ ଉଠେଇଲେ, ହଠାତ୍ କ୍ରୀଡ଼ାରେ ତାଙ୍କର ଇଏ ହେଲା, ସେ ଗୋଟେ ହକି କଥାଟାକୁ ନେଲେ ଏବଂ ଓଡ଼ିଶାରେ ହେଉଛି ବିଶ୍ୱକପ୍। କଥା ହେଉଛି, ଏଇ କଥା କରିବା ପୂର୍ବରୁ ଦେଖନ୍ତୁ, ହକି ଜାତୀୟ କ୍ରୀଡ଼ା ହେବ ନା ନାହିଁ, ଜାତୀୟ କ୍ରୀଡ଼ା ହେବା ଉଚିତ, ଜାତୀୟ କ୍ରୀଡ଼ା ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ସେଠି ଯେ ନୋଟିଫିକେସନ୍ ନହେଲେ କିଛି ଅସୁବିଧା ନାହିଁ। ବାସ୍ତବିକ ଦେଖିଲେ କେନ୍ଦ୍ରମନ୍ତ୍ରୀ ଯାହା କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଯାହା କହିଛନ୍ତି, ମୁଁ ଭାବୁଛି ଏଇଟା ନିହାତି ନୋଟିଫିକେସନ୍ ହେବା ଦରକାର, ଏଥିରେ କିଛି ଆବଶ୍ୟକତା ନାହିଁ।
ସେ କଥା କ୍ରୀଡ଼ାମନ୍ତ୍ରୀ ରାଠୋର ହକି ଏକ ପ୍ରାୟୋରିଟି ଗେମ୍ ହେଇକି ରହି ଆସିଛି, ସବୁ ଗୁରୁତ୍ୱ ମିଳୁଛି।
ଏଇଟା କେମିତି ଭାବରେ ନିୟମ ଆଇନ ଅନୁସାରେ ପରିଚାଳିତ ହେବ, ସେଥିପାଇଁ ହକି ଫେଡେରେସନ ଅଛି, ହକିର ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଅଛି, ଆନ୍ତର୍ଜାତୀୟ ସ୍ତରରେ ଅଛି, ଦେଶ
ଏବଂ ପ୍ରୋତ୍ସାହନ ବି ହକିକୁ ଯଥେଷ୍ଟ ମିଳୁଛି।
ପ୍ରୋତ୍ସାହନ ମିଳୁଛି ଏବଂ ଅଛି ବ୍ୟବସ୍ଥା। କିନ୍ତୁ ବନ୍ଦେ ଉତ୍କଳ କ୍ଷେତ୍ରରେ ଇଏ ହେଉଛି ରାଜ୍ୟର ବିଷୟ ଏବଂ ୟା ଉପରେ ଯେମିତି କହିଲେ 94 ମସିହାରୁ ଯୁଧିଷ୍ଠିର ଭାଇନା ଥିଲାବେଳଠୁ ଏ ବିଷୟରେ ଆରମ୍ଭ ହେଲେ ମଧ୍ୟ ଶରତ କୁମାରଙ୍କ ବେଳେ ଆଉ ଟିକେ ବାଟ ଯାଇଛି। କିନ୍ତୁ କଥା ହେଉଛି ଏଇଟା କାହିଁନି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆପଣ ଷ୍ଟେଟ୍ ଆନ୍ଥେମ୍ କରିପାରିବେନି ନିଶ୍ଚିତ ଭାବରେ, କାହିଁକିନା ଗୋଟେ ସଭରେନ୍ ଇଏ ନୁହେଁ, ଏଇଟା କରିପାରିବେନି ଆପଣ, କିନ୍ତୁ ସେଟା ସମ୍ବିଧାନ ବିରୋଧୀ ହେଇଯିବ। କିନ୍ତୁ ରାଜ୍ୟ ସଙ୍ଗୀତ କରିବାରେ କୌଣସି ଅସୁବିଧା ନାହିଁ। ରାଜ୍ୟ ସଙ୍ଗୀତ ଏବଂ ଚାରିଆଡ଼େ ବୋଲୁଛନ୍ତି ଏବଂ ଯେଉଁଟା କହିଲେ ସବୁଠୁ ବଡ଼ କଥା, ମୁଁ ଅନେକ ଜାଗାକୁ ମଧ୍ୟ ଯାଉଛି, ଏଇ ସଙ୍ଗୀତ ଯେଉଁ ବୋଲା ହେଉଛି, ସ୍ୱର ତ ଅଲଗା, କେଉଁଠି କେତେ ବୋଲାଯିବ ଏଇଟା ଗୋଟେ ଅଛି, ଏତିକି ବୋଲା ଯାଇପାରିବ, ଏଇଟା ହେଉଛି ନିର୍ଦ୍ଦିଷ୍ଟ, ଏଇଟା ହିଁ ହେଉଛି ଇଏ, ଏଇ ସ୍ୱରରେ ବୋଲା ଯାଇପାରିବ।
ନା, ଆପଣ କଣ ଲାଗୁଛି, କଣ କାରଣ ଥାଇପାରେ? ଯେମିତି ଆଜି ପ୍ରତିକ୍ରିୟାରେ ମଧ୍ୟ ପ୍ରଭୁ କଲ୍ୟାଣ ବାବୁ କହିଛନ୍ତି ଯେ ଗୋଟେ ଆନ୍ତରିକତା, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହୁଛି ନା ଏଇ ଭିତରେ କିଛି ଯୋଉ ପ୍ରକ୍ରିୟା ଯେମିତି ହବା କଥା ତାକୁ ମଧ୍ୟ ସରକାର କରିବାକୁ ପଛେଇଛନ୍ତି।
ଏଇଟା କିଏ କରିପାରିବ?
କଣ ଆପଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ ଦେଖୁଛନ୍ତି ଏ ଭିତରେ?
ନାଇଁ, ମୁଁ ଭାବୁଛି ଏ କ୍ଷେତ୍ରରେ ଗୋଟେ ସବୁଠି ବୋଲା ଯାଉଛି, ଅନେକ କ୍ଷେତ୍ରରେ ଯେମିତି କହିଲେ ଅନେକ କ୍ଷେତ୍ରରେ ଆମର ଚାଲିଛି, ବୋଲା ବି ଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଆଇନ ହେବା କଥାଟା, ଆଇନ ହେଲେ କ'ଣ ହବ, ଏ ଆଇନକି ଅମାନ୍ୟ କରିପାରିବେନି, ଏଇ ସ୍ୱର ବ୍ୟତୀତ ଅନ୍ୟବାର ବୋଲି ପାରିବେନି, ଯେତିକି ଷ୍ଟାଞ୍ଜା ଆମକୁ ଦିଆଗଲା ସେତିକି ବ୍ୟତୀତ ଅନ୍ୟ କେହି ବୋଲି ପାରିବେନି। ଏଇ ଯେଉଁ ବ୍ୟବସ୍ଥା ଏବଂ ତାର କିଏ ଅସମ୍ମାନ କଲେ, କୋଉଠି ବି ଅସମ୍ମାନ କଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ନାଇଁ କି ବିଧିବଦ୍ଧ ପ୍ରସ୍ତାବ କିନ୍ତୁ ହେଇସାରିଛି ସର୍ବସମ୍ମତି କ୍ରମେ।
ଏଇ ଉପରେ ମୁଁ ଗୋଟେ ଆଲୋଚନା କରିବା ପାଇଁ ଚାହୁଁଛି ଆଜ୍ଞା। ଯୋଉଟା କହୁଛନ୍ତି ଆପଣ, ଯୋଉଟା ଭଲ ପ୍ରଶ୍ନଟେ ରବିଭାଇଙ୍କୁ ପଚାରିଥିଲେ ଯେ କାହିଁକି ଏଇଟା ହେଇପାରୁନି। ଆପଣ ଦେଖନ୍ତୁ ଆମର
ମାନେ ଦୁଇ ଦୁଇ ଜଣ ବାଚସ୍ପତିଙ୍କ ସମୟରେ ଏ ନେଇକି ପ୍ରସ୍ତାବ ଦିଆଗଲା, ସବୁ ହେଲା, 98 ସେକେଣ୍ଡର ହବ, ସବୁ ସ୍ଥିର ହେଲା।
ଆପଣ ବାଚସ୍ପତିଙ୍କ ଆପଣ ଆଜ୍ଞା ବାଚସ୍ପତିଙ୍କ କଥା ଛାଡ଼ନ୍ତୁ। ଶୁଣନ୍ତୁ ଆଜ୍ଞା, ବାଚସ୍ପତିଙ୍କ, ମୁଖ୍ୟମନ୍ତ୍ରୀଙ୍କ ତାଙ୍କ କଥା ଛାଡ଼ନ୍ତୁ, ଆପଣ ତଳ ସ୍ତରରେ ଦେଖନ୍ତୁ। ଆପଣ ଦେଖନ୍ତୁ, ମୁଁ 2013 ମସିହାରେ, 14 ମସିହାରେ ମୁଁ ଆରଟିଆଇରେ ମାଗିଥିଲି ଯେ
କଣ ଜବାବ ଆସିଲା ଆପଣଙ୍କୁ?
ସଂସ୍କୃତି ବିଭାଗ, ସୂଚନା ବିଭାଗ ଅନୁସାରେ ମାଗିଥିଲି। ସିଏ କହିଲେ ଯେ ଆମେ 125 ପତ୍ର ସଂଖ୍ୟା ଏବଂ 22/1/2013ରେ ଆମେ ଗୋଟେ ସିଡି ପ୍ରସ୍ତୁତ କରି ଏବଂ କାହାର ପୋଲିସ ବ୍ୟାଣ୍ଡ ଏବଂ ବନ୍ଦେ ଉତ୍କଳ ଜନନୀ ସିଡି ପ୍ରସ୍ତୁତ କରି ତାକୁ ଆମେ ପତ୍ର ମାଧ୍ୟମରେ ପଠାଇ ଦେଇଛୁ ଗୃହ ବିଭାଗକୁ ତାର ଅନୁମୋଦନ ପାଇଁ।
ରାଜ୍ୟ ଗୃହ ବିଭାଗକୁ ପଠାଯାଇଛି।
ରାଜ୍ୟ ଗୃହ ବିଭାଗକୁ ପଠାଇ ଦିଆହେଇଛି ଅନୁମୋଦନ ପାଇଁ।
ସେଇଠି ପଡ଼ି ରହିଛି।
ନାଇଁ, ଶୁଣନ୍ତୁ, କଥାଟା ଶୁଣନ୍ତୁ, ସରିନି ମୋ କଥାଟା। ପଠାଇଛି। ତାପରେ ମୁଁ କ'ଣ କଲି, ଗୃହ ବିଭାଗ ତା ଉପରେ କ'ଣ ପଦକ୍ଷେପ ନେଇଛି, ମୁଁ ପୁଣି ଗୃହ ବିଭାଗକୁ ସୂଚନା ଆଇନ ଅନୁସାରେ ମାଗିଲି। ଗୃହ ବିଭାଗ ମୋତେ ଉତ୍ତର ଦେଲେ ଯେ ଯୋଉଟା କେନ୍ଦ୍ର ସରକାର କହିଥିଲେ ଯେ ଆର୍ଟିକଲ 162 ଅନୁସାରେ କନଷ୍ଟିଟ୍ୟୁସନରେ ଆପଣ ରାଇଟ୍ ନାହିଁ, ଆପଣ ଦେଇପାରିବେ ନାହିଁ, ପ୍ରଥମ ଉତ୍ତର ଦେଲେ। ଦ୍ୱିତୀୟ ଉତ୍ତର ଦେଲେ ନୋ ରେକମେଣ୍ଡେସନ, ମାନେ କୌଣସି ସଂସ୍କୃତି ବିଭାଗ କିମ୍ବା ଅନ୍ୟ କୌଣସି ବିଭାଗରୁ ଆମେ ଏପରି କୌଣସି ପତ୍ର ପାଇନୁ ବା ରେକମେଣ୍ଡେସନ ପାଇନୁ। ଇଏ ସଂସ୍କୃତି ବିଭାଗ ପତ୍ର ଦଉଛନ୍ତି, ପତ୍ର ମଧ୍ୟ ଦଉଛନ୍ତି।
ତାହେଲେ ମିଛ କିଏ କହୁଛନ୍ତି? ଏ ଭିତରେ କୋଉଠି ନା କୋଉଠି ଯୋଉ ଫାଙ୍କ ରହୁଛି, ଯୋଉ ପ୍ରକାର ଉଦ୍ୟମର ଅଭାବ ରହୁଛି। ଏକ ଛୋଟ ବ୍ରେକ୍ ଦିଲେ ପୁଣି ଥରେ ଫେରୁଛି ଏବଂ ବ୍ରେକ୍ ଆଲୋଚନା କରିବା। ସେତେବେଳେ ଶରତ କର ଆଜି ଯୋଉ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କମ୍ୟୁନିକେସନରେ କ'ଣ ଭୁଲ କଲେ ରାଜ୍ୟ ସରକାର, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ଆମର ମର୍ଯ୍ୟାଦାର ପ୍ରଶ୍ନ ଯୋଉ କଥା କୁହାଯାଉଛି ବନ୍ଦେ ଉତ୍କଳ ଜନନୀ କି ଆଇନଗତ ମାନ୍ୟତା ମିଳିପାରୁନାହିଁ। ତ ବିବାଦ ଉଠିଛି ଶୀତଳ ଭଣ୍ଡାରରେ ବନ୍ଦେ ଉତ୍କଳ ଜନନୀ କାହିଁକି ରାଜ୍ୟ ସଙ୍ଗୀତ ହୋଇପାରୁନାହିଁ, କୋଉଠି ତ୍ରୁଟି ରହିଲା, ଏଇ ନେଇକି ଯୋଉ କଥା କୁହାଯାଉଛି 94 ମସିହାରୁ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ହେଲେ ମଧ୍ୟ କୋଉଠି ନା କୋଉଠି ସରକାରୀ ସ୍ତରରେ ସେ ଆନ୍ତରିକତାର ଅଭାବ ଯୋଗୁଁ ଆଜି ଯଦିଓ ବୋଲା ଯାଉଛି ଏବଂ ଲୋକେ ମଧ୍ୟ ସେ ମାନ୍ୟତା ଦେଉଛନ୍ତି, କିନ୍ତୁ ହେଲେ ମଧ୍ୟ ଆଇନଗତ ମାନ୍ୟତା ମିଳିପାରି ନାହିଁ। ଏ ନେଇକି ପୂର୍ବତନ ବାଚସ୍ପତି ଶରତ କର କ'ଣ କହିଛନ୍ତି, ପ୍ରକୃତରେ କୋଉଥିପାଇଁ ଏ ମାନ୍ୟତା ମିଳିପାରି ନାହିଁ, କୋଉଭଳି ଭାବେ ସରକାରୀ ସ୍ତରରେ ଗୋଟେ ଜଳ ଜଳ ହୋଇକି ଅବହେଳା ସାମ୍ନାକୁ ଆସୁଛି, କ'ଣ କହିଛନ୍ତି ଶରତ କର, ପ୍ରଥମେ ଶୁଣିବା, ତାପରେ ବିତର୍କ ଆଗକୁ ବଢ଼ାଇବା।
କିନ୍ତୁ ଆମର ଜାତୀୟ ସଙ୍ଗୀତଟା ଜନଗଣମନ ଅଧିନାୟକ। ତେଣୁ ଏଇଭଳି ଗୋଟେ କ'ଣ କମ୍ବିନେସନ୍ କରି କେନ୍ଦ୍ର ସରକାରକୁ ଆମେ ଲେଖିଦେଇଛୁ ଜାତୀୟ ସଙ୍ଗୀତରେ ଆମକୁ ପରମିସନ୍ ମିଳିନି, ତାପରେ କହିଲେ ପରମିସନ୍ ମିଳିଲାନି। ତେବେ ଯଦି ଏଇଭଳିଆ ଲେଖିବ, ଯେଉଁର କମ୍ୟୁନିକେସନ୍ ଗ୍ୟାପ୍ କରିବ, ତେଣୁ କି ଜାତୀୟ ସଙ୍ଗୀତ ପାଇଁ କେହି ସମ୍ମାନ ଦେବନି। ଜାତୀୟ ସଙ୍ଗୀତର ସମ୍ମାନ ଦେଲା ଭଳି ଆମ ଷ୍ଟେଟ୍ ସଙ୍ଗୀତକୁ ସମ୍ମାନ ଦିଆଯାଉ। ଏଇ କଥାର ଏଇ କନଫ୍ୟୁଜନକୁ ବୁଲି ବୁଲିକିରି ସମସ୍ତେ ଆହୁରି ଲୋକମାନଙ୍କୁ କନଫ୍ୟୁଜ୍ କରେଇଲେ, ଲୋକମାନଙ୍କୁ ଆହୁରି ବିଭ୍ରାନ୍ତିମୂଳକ ପଥରେ ପଚାରିଲେ। କେଉଁ ସ୍ତରରେ ଫାଇଲ୍ ଅଛି, କାହିଁକି ଅଟକିଛି ଏବଂ କାହିଁ ହେଉନି, ଏକୁ ପୁନର୍ଜାଗରଣ କରିବା ପାଇଁ ରାଜ୍ୟବାସୀମାନଙ୍କର ପୁରା ତତ୍ପରତା ଆବଶ୍ୟକ ଅଛି, ମୁଁ ଅନୁଭବ କରେ।
ତ ଶ୍ରୀଯୁକ୍ତ ଶରତ କର ଏବେ ମଧ୍ୟ ବିଜେଡ଼ିର ସଦସ୍ୟ ରହିଛନ୍ତି ଏବଂ ବିଜେଡ଼ି ଭିତରେ ସ୍ୱର ଆସୁଛି ଏବଂ ଶରତ ବାବୁ ଯେତେବେଳେ ଥିଲେ ବାଚସ୍ପତି ସେ ସମୟରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଭୁ କଲ୍ୟାଣ, ଆପଣଙ୍କୁ ଆସିବାକୁ ଚାହିଁବି, ଯେଉଁ କଥା କୁହାଯାଉଛି, ଯେଉଁ ପ୍ରକାର ତ୍ରୁଟି ଯାହାକୁ ମଧ୍ୟ ଶରତ କର ଦର୍ଶାଇଛନ୍ତି, ପ୍ରକୃତରେ ଷ୍ଟେଟ୍ ଆନ୍ଥେମ୍ ବୋଲି ଦାବି କଲେ ହେବ ନାହିଁ, ପତ୍ରାଳାପରେ କମ୍ୟୁନିକେସନରେ କୋଉଠି ତ୍ରୁଟି ରହିଲା, ଇଏ ସାମ୍ନାକୁ ଆସୁଛି, ଏ ଦିଗରେ କ'ଣ କହିବେ ଆପଣ?
ମୁଁ ସ୍ପଷ୍ଟ ମତ ରଖିବା ପାଇଁ ଚାହେଁ। ଏଇ ଯେଉଁ କଥା କୁହାଯାଉଛି ଯେ ଚିଠି ଲେଖାଗଲା, ସେଟା ସମ୍ବିଧାନ ବିରୋଧୀ ହେଉଛି ବୋଲି କେନ୍ଦ୍ରରୁ ପତ୍ର ଆସିଲା, ଯେଉଁଥିପାଇଁ କି କରାଯାଇପାରୁନି, ଇଏ ମୁଁ କହିବା ପାଇଁ ଚାହେଁ, ଇଏ ହେଉଛି ଯଦି ଆପଣ କିଛି କାମ ନ କରିବା ପାଇଁ ଚାହାନ୍ତି, ଯେଉଁ କମିଟି କମିଶନ ଗଠନ କରାଯିବା କଥା ତାକୁ ଟାଳି ଦେବା ପାଇଁ ଇଏ ହେଉଛି ସେ ବ୍ୟବସ୍ଥା। ଆମର ଯେବେ ଚିଠି ମିଳିଛି ତାର ବର୍ଷେ ଭିତରେ ଆନ୍ଧ୍ରପ୍ରଦେଶର ସେକେଣ୍ଡ ଷ୍ଟେଟ୍ ଆନ୍ଥେମ୍, ଦ୍ୱିତୀୟ ରାଜ୍ୟ ସଙ୍ଗୀତ, ସିଏ ସେଠି ସେମାନଙ୍କର ସେଠି ଲୋକାର୍ପିତ ହେଲା। ଖାଲି ସେତିକି ନୁହେଁ, ତାଙ୍କର state level official language committee ସିଏ ତାଙ୍କର ତେଲୁଗୁ ଲାଙ୍ଗୁଏଜ ଫ୍ଲାଗ, ତାଙ୍କର ଯେଉଁ ପତାକା, ତେଲୁଗୁ ଭାଷାର ପତାକା, ତାକୁ ସେ ଅନଫର୍ଲ କଲେ ବା ଉଡ଼େଇଲେ କୋଉଠି? ସଚିବାଳୟରେ, ଯେଉଁଠି ଜାତୀୟ ସଙ୍ଗୀତ ପତାକା ଅଛି ତା ପାଖରେ ଉଡ଼େଇଲେ, ଆଉ ତାଙ୍କର ଦ୍ୱିତୀୟ ଷ୍ଟେଟ୍ ଆନ୍ଥେମ୍ଟି ତାକୁ ସେଇଠି ଉତ୍ସର୍ଗ କଲେ।
ଆମେ କେତେ ପଛରେ ପଡ଼ିଛେ?
ନାଇଁ, ମୋ କହିବା କଥା, ଏମାନେ ଆମର ଏଠି ଆଳ ଦର୍ଶାଗଲା ଯେ ସମ୍ବିଧାନ ବିରୋଧୀ କେନ୍ଦ୍ର ଦର୍ଶାଉଛି। ମୋ କହିବା କଥା, ସେ କିଭଳି ଭାବରେ କଲେ? ଆମେ ହେଉଛୁ ସ୍ୱାଧୀନତା ପୂର୍ବରୁ ପ୍ରଥମ ଭାଷାଭିତ୍ତିକ ରାଜ୍ୟ, ସେମାନେ ସ୍ୱାଧୀନତା ପରେ 20 ବର୍ଷ ପରେ ଭାଷାଭିତ୍ତିକ ରାଜ୍ୟ। ତାଙ୍କର ପ୍ରଚଣ୍ଡ ମମତ୍ୱବୋଧ ଆପଣ ଦେଖନ୍ତୁ, ତାକୁ କଲେ। ଆପଣ ଦେଖନ୍ତୁ, ତେଲେଙ୍ଗାନା ସେଠି ଆଜି ବିଭାଜିତ ହେଇକି ସୃଷ୍ଟି ହେଇଗଲା, ତେଲେଙ୍ଗାନାର ଷ୍ଟେଟ୍ ଆନ୍ଥେମ୍ ଅଛି ବା ଷ୍ଟେଟ୍ ସଙ୍ଗ ଅଛି। ଆପଣ ଯଦି ନ କରିବା ପାଇଁ ଚାହିଁବେ, ଆପଣ ନଜିର ଖୋଜିବେ। ଆପଣଙ୍କୁ ମୁଁ ଖାଲି କହିବା ପାଇଁ ଚାହେଁ, ନମସ୍କାର, ଦିବଙ୍ଗତ ଯୁଧିଷ୍ଠିର ଦାସ ଯେତେବେଳେ ବିଜୁବାବୁ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ସର୍ବସମ୍ମତି କ୍ରମେ ବିଧାନସଭାରେ ଆକୁ ଗ୍ରହଣ କଲେ ଉଦଯାପନୀ ସଙ୍ଗୀତ ହିସାବରେ ବା ବିଦାୟକାଳୀନ ସଙ୍ଗୀତ ହିସାବରେ। ପ୍ରତି ଅଧିବେଶନରେ ଏଟା ପରିବେଷଣ ହଁ, ସେ ପରମ୍ପରା ଏବେ ବି ଜାରି ରହିଛି।
ପରମ୍ପରା ଏବେ ବି ଜାରି ରହିଛି।
ସେ ସେତେବେଳେ ସମଗ୍ର ଭାରତବର୍ଷ ପାଇଁ ଗୋଟେ ନଜିର ସୃଷ୍ଟି କଲେ। କୌଣସି ରାଜ୍ୟ ବିଧାନସଭାରେ ରାଜ୍ୟ ସଙ୍ଗୀତ ପରିବେଷଣ ହେଉନଥିଲା। ସେ ମୋତେ ବ୍ୟକ୍ତିଗତ ଭାବରେ କହିଛନ୍ତି, ସରକାର ତାଙ୍କର ଯେତେବେଳେ ଦିଅନ୍ତୁ ନା ନ ଦିଅନ୍ତୁ ଆଇନଗତ ମାନ୍ୟତା, ବିଧାନସଭା ତାର ମାନ୍ୟତା ଦେଇଦେଲା। ୟା ପରେ ସରକାରଙ୍କ ଦାୟିତ୍ୱ ସେ କେବେ କରିବ। ଆଉ ଶରତ କରଙ୍କୁ ସେ ନିଜେ ବ୍ୟକ୍ତିଗତ ଭାବରେ ପରାମର୍ଶ ଦେଇଥିଲେ, ଆକୁ ଶୀଘ୍ର ଏଟାକୁ ମଥା ଲଗାଅ ବୋଲି। ଏ ହେଉଛି କଥା।
ଦିଲ୍ଲୀପ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ଯେଉଁ ସ୍ଥିତିରେ ଆସିକି ରହିଛି ଏବଂ ଉତ୍କଳ ସମ୍ମିଳନୀ ଆପଣଙ୍କ ସଂଗଠନ ମଧ୍ୟ ବେଶ ଆଗକୁ ଏକୁ ନେଉଛି, ବର୍ତ୍ତମାନ ପ୍ରକୃତରେ ସରକାରୀ ନିର୍ଦ୍ଦେଶନାମା, ଗେଜେଟ୍ ନୋଟିଫିକେସନ, ଆଇନଗତ ପଦକ୍ଷେପ କୋଉଟା ଶୀଘ୍ର ହେଇପାରିବ? ଏବଂ ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ମଧ୍ୟ ପ୍ରଭୁ କଲ୍ୟାଣ ବାବୁ କହୁଛନ୍ତି ଯେ ଯଦି ଆପଣ ଏ ନେଇକି ବ୍ୟବସ୍ଥା ନ କରିବେ, ଯେ ଦଣ୍ଡବିଧାନ ହେବା ବ୍ୟବସ୍ଥା ନ ରହିବ, ତାହେଲେ ତ ଯିଏ ମନ ଇଚ୍ଛା ଯେମିତି ସେମିତି ବୁଲିବେ।
ଆମେ ଏଇ 2 ମିନିଟ୍ ପୂର୍ବରୁ ଯେଉଁ ବିଷୟରେ ଆଲୋଚନା କଲେ, ଏଇଟା ହେଉଛି 2005-6 ମସିହା କଥା। ଆମେ ସେ ବିଷୟରେ କେନ୍ଦ୍ର ମନା କଲା, ସେ ବିଷୟରେ ଭୁଲି ଯାଆନ୍ତୁ। ତାପରେ ଆମର ବୈଠକ ହେଇ ଆମର ନିଷ୍ପତ୍ତି ସରିଛି। ଆମର ଏଇଟା ସଂସ୍କୃତି ବିଭାଗରୁ ଗୃହ ବିଭାଗକୁ ତାର ସିଡି ସବୁ ନିଷ୍ପତ୍ତି ଅନୁସାରେ କରାସରିଛି, ଯାହା ଆମର 2002 ମସିହା ନିଷ୍ପତ୍ତି ହେଇଥିଲା। ବର୍ତ୍ତମାନ କେବଳ ଗେଜେଟ୍ ନୋଟିଫିକେସନ ବାକି ଅଛି। କେବଳ ଗେଜେଟ୍ ନୋଟିଫିକେସନ, ଗୃହ ବିଭାଗ ନିର୍ଦ୍ଦେଶ ଦେଲା ପରେ, ଆପ୍ରୁଭ କଲା ପରେ ଗେଜେଟ୍ ନୋଟିଫିକେସନ ହେବ। ଏତିକି କାମ ବାକି ଅଛି, ଆଉ କିଛି କାମ ବାକି ନାହିଁ। ଆପଣ ଶୁଣନ୍ତୁ, ଗତ ବର୍ଷ ଏଇ ଯେଉଁ ପତ୍ର ମୁଁ ପାଇଲା ପରେ ଏଇ ଗଣମାଧ୍ୟମକୁ ଯାଇଥିଲି, କାହିଁକି ଏଇଭଳିଆ ଆସୁଛି, ସଂସ୍କୃତି ବିଭାଗ ଏବଂ ଗୃହ ବିଭାଗ ଭିତରେ ସାମଞ୍ଜସ୍ୟ କାହିଁକି ରହୁନି, କାହିଁକି ଏଭଳିଆ ଆସୁଛି। ତାପରେ ହେଲା ପରେ ଆମର ଗଙ୍ଗାଧର ମେହେରଙ୍କର ଶ୍ରାଦ୍ଧ ଦିବସ ମାର୍ଚ୍ଚ ମାସ 2017 ମସିହାରେ ପଡ଼ିଥିଲା। ସେଇଠି ସଂସ୍କୃତି ମନ୍ତ୍ରୀ ଆସିଥିଲେ। ସେଇଠି ସେ ଆମକୁ କହିକିରି ଗଲେ, ଆପଣ ଅପେକ୍ଷା କରନ୍ତୁ କିଛି ଦିନ, ଆପଣ ଠିକ୍ ଭଲ ଖବର ପାଇବେ। ମାର୍ଚ୍ଚ ମାସ ଯେହେତୁ ଆମେ ଭାବିଥିଲୁ ଉତ୍କଳ ଦିବସରେ ବୋଧହୁଏ ଏଇଟା ସେ ଲୋକାର୍ପିତ କରିବେ,
ସରକାର ଘୋଷଣା କରିବେ।
ତାପରେ ଆଜି ପର୍ଯ୍ୟନ୍ତ 1.5 ବର୍ଷ ପରେ ହେଇଗଲାଣି, ଆଜି ପର୍ଯ୍ୟନ୍ତ ହେଲା ନାହିଁ। ତାପରେ ମଧ୍ୟ ମୁଁ କହିଲି କାଳେ ଆପଣ ସଂସ୍କୃତି ବିଭାଗ
ଆସିବାକୁ ଚାହିଁବି ଏ ନେଇକି ପ୍ରକୃତରେ ଆଜି ଦେଖିବା ତାହେଲେ ତାରା ବାହିନୀପତିଙ୍କ ପ୍ରତିକ୍ରିୟା ଦେଇଛନ୍ତି ଯେ ଯେହେତୁ ମୁଖ୍ୟମନ୍ତ୍ରୀ ଭଲ ଭାବରେ ଓଡ଼ିଆ କହି ନ ପାରନ୍ତି, ଓଡ଼ିଆ ପ୍ରତି ତାଙ୍କର ଆନ୍ତରିକତା ନାହିଁ, ସେଇଥିପାଇଁ ଏଭଳିଆ ହେଉଛି କି କ'ଣ କହିବେ ଏନେକି ଆପଣଙ୍କ ମତ କ'ଣ ଯେ ପ୍ରକୃତରେ ଆନ୍ତରିକତା ଅଭାବ ତ ଜଳ ଜଳ ଦେଖାଯାଉଛି। ଯଦି ଆମେ ଦିଲ୍ଲୀବାବୁଙ୍କ କଥା ବିଶ୍ୱାସ କରିବା ତାହେଲେ କେବଳ ଗେଜେଟ୍ ନୋଟିଫିକେସନ ପାଇଁ ବାକି ଅଛି, ବାକି ସବୁ ପ୍ରକ୍ରିୟା ସରିଛି, ତାହେଲେ କିଏ ରୋକୁଛି ଏକୁ?
ନାଇଁ, ଖାଲି ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ପ୍ରତି ଯାହା କହୁଛନ୍ତି, ଯେଭଳି କହୁଛନ୍ତି, ସେଇଟା ମୁଁ ଭାବୁଛି ଗୋଟେ ପ୍ରତିବନ୍ଧକ ହେଇପାରିବନି। କାହିଁ ପ୍ରତିବନ୍ଧକ? କାରଣ ଆମେ ତାକୁ ବିଧାନସଭାରେ ଗ୍ରହଣ କରିନେଇଛେ, ବିଧାନସଭାରେ କରୁଛେ, ଅନ୍ୟ ସବୁ ଷ୍ଟେଟ୍ ଫଙ୍କସନରେ ମଧ୍ୟ କରୁଛେ, ସେ ଆକ୍ସେପ୍ଟ କରୁଛନ୍ତି। କଥା ହଉଛି ଖାଲି ନୋଟିଫିକେସନ କରିଦେଲେ ହବନି, କାହିଁକିନା ଏଇଟା ଗୋଟେ ଲେଜିସ୍ଲେସନ୍ ହେବା ଉଚିତ ଏବଂ କାହିଁକି ନା ଆକୁ କେହି ଅସମ୍ମାନ କୌଣସି ଭାବରେ କରିପାରିବେନି। ଖାଲି ସାର୍କୁଲାର ବା ନୋଟିଫିକେସନ୍ ବାଦେ ଗୋଟିଏ ଲେଜିସ୍ଲେସନ୍ ମଧ୍ୟ ଦରକାର ପଡ଼ୁଛି ଯେ ଆକୁ କେଉଁଠି ବି କେହି ଅସମ୍ମାନ କରିପାରିବେନି। ଏଇଆ ହେଉଛି ଷ୍ଟାଞ୍ଜା, ଏତିକି ହିଁ ବୋଲାଯିବ, ୟାର କେହି ଅନ୍ୟଥା କରିପାରିବେ ନାହିଁ। ଏ କଥା ରହିବା ଦରକାର। ଦ୍ୱିତୀୟ କଥା ହେଉଛି, କାହିଁକି ଆଜି ହେଉଛି ହକି କଥାଟା ଉଠିଛି ବୋଲି ଏଇଟା ଉଠା ହେଉଛି ବୋଲି ମୁଁ ଭାବୁଛି। କାହିଁକିନା ଆମେ ଆଗରୁ ଯେବେ ନେବା କଥା ନେଇନି, କାହିଁକି ନିଆହେଇନି? ମୁଁ ଭାବୁଛି କେଉଁଠି ପ୍ରତିବନ୍ଧକ ଅଛି, ଯଦି କେବଳ ଅଛି କେବଳ ରାଜନୈତିକ ସ୍ତରରେ ଅଛି, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଅଛି, ଏଇଠି ଆଉ ଅନ୍ୟ କେଉଁ ସ୍ତରରେ ନାହିଁ। କିଏ କରିପାରିବ ଆକୁ? ଏ କଥା କେବଳ ସିଏ କରିପାରିବେ। ଯେମିତି କହିଲେ କଲଚର ଡିପାର୍ଟମେଣ୍ଟ କରିଛି, କିଏ କରିବ? ହୋମ୍ ଡିପାର୍ଟମେଣ୍ଟ କଥା କହୁଛି, ହୋମ୍ ଡିପାର୍ଟମେଣ୍ଟ ନିଜେ ମୁଖ୍ୟମନ୍ତ୍ରୀଙ୍କର।
ହଁ, ନିଶ୍ଚିତ ଭାବରେ।
ତେଣୁ ଏଇ କ୍ଷେତ୍ରରେ ଯେଉଁ କଥା ସେ ନିଜେ ହକି ବିଷୟରେ ଜାତୀୟ ସ୍ତରରେ ଜଣେଇଲେ, ଏଇ କଥା ନିଜ ରାଜ୍ୟରେ କାହିଁକି କରିବେନି?
ହଁ ହଁ, ସେ ବଡ଼ ସେଇଥିପାଇଁ ବଡ଼ ପ୍ରଶ୍ନ ଉଠୁଛି ଯେ ହକି କଥା ମନେ ପଡୁଛି କିନ୍ତୁ ବନ୍ଦେ ଉତ୍କଳ ଜନନୀ କଥା ମନେ ପଡୁନି।
ମୁଁ ଭାବୁଛି ଆଗୁଆ ପଦକ୍ଷେପ ନେବା କଥା। ଯଦି ପ୍ରଧାନମନ୍ତ୍ରୀকে ଲେଖିଲେ କାହିଁକି ହେବନି?
ଗୋଲକ ବାବୁ, ରାଜନୈତିକ ବାଦ ବିବାଦରୁ ବାହାରୁ ବାହାରିକି ଆପଣଙ୍କର ସରକାର ମଧ୍ୟ କେନ୍ଦ୍ରରେ ରହିଛନ୍ତି, କେମିତି ଏ ଆନ୍ଦୋଳନକୁ, ଏ ଅଭିଯାନ ଯାହା ଆରମ୍ଭ ହୋଇଥିଲା 94 ମସିହାରେ, ତାକୁ ପୁନଶ୍ଚେତ ପକ୍ଷରେ ଆପଣଙ୍କ ମଧ୍ୟ ଏକ ବଡ଼ ଯୋଗଦାନ ରହିବ, ସକାରାତ୍ମକ ଯୋଗଦାନ ରହିବ, କ'ଣ କହିବେ?
ଦେଖନ୍ତୁ, ଏଠି ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯଦି ପ୍ରକ୍ରିୟାକୁ ଆପଣ ଚିନ୍ତା କରିବେ, ଯେଉଁଭଳି ଭାବରେ ଏ ପ୍ରକ୍ରିୟା ବର୍ତ୍ତମାନ ପୁରାପୁରି ଗୃହ ବିଭାଗ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ଯଦି ପଡ଼ୋଶୀ ରାଜ୍ୟ କର୍ଣ୍ଣାଟକ କରିପାରୁଛି, ଆନ୍ଧ୍ର କରିପାରୁଛି, ଆଇନର କିଛି ଅସୁବିଧା ନାହିଁ, ରେକର୍ଡିଂ ହେଇସାରିଛି, AIR ରୁ ପରମିଶନ ନିଆସରିଛି, ସବୁ କାମ ସରିଛି 2012 ମସିହାର 2/11 ମିଟିଂରେ। ତେଣୁ 2012 ମସିହା ଠାରୁ ଆଜି ପର୍ଯ୍ୟନ୍ତ ତାକୁ ଥଣ୍ଡା ବାକ୍ସରେ ପକେଇ ଦେଇଛନ୍ତି। ଆର ଗୋଟିଏ ମାତ୍ର ନିଶ୍ଚିତ ଭାବରେ ଯେତେବେଳେ ଏ କଥାଟି ପଦାକୁ ଆସିଛି, ଯେତେବେଳେ ହକି ଯାହାର ନୋଟିଫିକେସନର କୌଣସି ଆବଶ୍ୟକତା ନାହିଁ, ତାକୁ ନେଇକରି ଯୋଉ ମୁଖ୍ୟମନ୍ତ୍ରୀ ଆଜି ହଙ୍ଗାମା କରୁଛନ୍ତି, ଚିଠି ଲେଖୁଛନ୍ତି, ପଲିଟିକାଲ ଷ୍ଟଣ୍ଟ କରୁଛନ୍ତି,
ତ ଆମେ ଓଡ଼ିଆ ପରେ ବିଜେପି ଏ ପ୍ରସଙ୍ଗ ଆଗକୁ ନେବ, ହକି ପାଇଁ ବାଦ ବିବାଦରେ ଆପଣ ସୀମିତ ରହିଯିବେନି। ହଁ,
ପଲିଟିକାଲ ଷ୍ଟଣ୍ଟ ଓଡ଼ିଶାରେ ବି ଅଛି,
ତାଙ୍କୁ ପ୍ରଶ୍ନ ଆଜି ଯେତେବେଳେ ଏଭଳି ଘଟଣା ଘଟିଛି, ଓଡ଼ିଶା ହଉଛି ଗୋଟେ ଭାଷାଭିତ୍ତିକ
ଓଡ଼ିଶା
କିନ୍ତୁ ହକିକୁ ବି ମାନ୍ୟତା ମିଳିବା ଦରକାର,
ରାଜ୍ୟ, ଏ
ହକି ମିଳିବା ଦରକାର।
ହକିକୁ ବି
ହକିରେ
ରାଜ୍ୟରେ
ମାନ୍ୟତା ମିଳିବା ଦରକାର ଗୋଲକ ବାବୁ।
ଓଡ଼ିଶା ନାଇଁ, ହକିର
ମିଳିସାରିଛି।
ହଁ,
ଏଠି ନିଶ୍ଚିତ ଭାବରେ
ଓଡ଼ିଶାରେ ମଧ୍ୟ ଗୋଟେ ଯଦି କି ଜାତୀୟ ସ୍ତରରେ ହକିର କିଏ ଖେଳୁଛନ୍ତି,
ହକିକୁ ମାନ୍ୟତା ମିଳିବା ଦରକାର, ଏଥିରେ କେହି ଦୁଇ ମତ ହଉନାହାନ୍ତି।
ଏଥିରେ ଦେଖନ୍ତୁ, ହକିକୁ ଅଲରେଡି ମାନ୍ୟତା ମିଳିସାରିଛି।
ଜାତୀୟ ସ୍ତରରେ କିଛି ଲୋକ ଓଡ଼ିଶାରୁ ଖେଳୁଛନ୍ତି,
ଟିକେ ଭାଇ,
ହଁ,
ଓଡ଼ିଶା ନିଶ୍ଚୟ ହେଉଛି।
ହକିକୁ ମାନ୍ୟତା ମିଳିସାରିଛି, ହକି ନୋଟିଫିକେସନ କିଛି ଆବଶ୍ୟକତା ନାହିଁ।
ନାଇଁ, ନୋଟିଫିକେସନ ହେଇନାହିଁ, ବିଜ୍ଞପ୍ତି ହେଇନାହିଁ, ସରକାରୀ ବିଜ୍ଞପ୍ତି ଦରକାର।
କିନ୍ତୁ ଏଠି ଯୋଉଟା ରାଜ୍ୟ
ନାଇଁ, ସେଇଟା ଠିକ ନୁହେଁ।
ନାଇଁ, ଆବଶ୍ୟକତା ନାହିଁ ମାନେ
ସରକାରଙ୍କ ହାତରେ ଅଛି, ତାକୁ କାହିଁକି ରାଜ୍ୟ ସରକାର ଆଜି କରୁନାହାନ୍ତି? ଇଏ ସବୁଠୁ ବଡ ପ୍ରଶ୍ନବାଚୀ।
ଓକେ, ହଁ,
କୋଉଠି ନା କୋଉଠି ଓଡିଆର ଦଳ କହୁଥିବା ବିଜୁ ଜନତା ଦଳ ଓଡିଆଙ୍କ ସାଥିରେ ବିଶ୍ୱାସଘାତକତା କରୁଛି, କେବଳ ନାଟକ କରୁଛି।
ଠିକ ଅଛି,
ଏ କଥାରୁ ଏତିକି ଜଣା ପଡୁଛି।
ଠିକ ଅଛି।
ନାଇଁ, ଗୋଟିଏ କଥା, ଗୋଟିଏ କଥା ଅଳ୍ପ ସମୟ ଭିତରେ ମୁଁ କହିବି।
ଇଏ ହଁ, 10 ସେକେଣ୍ଡ, ଏକଦମ କମ ସମୟ। ହଁ, କୁହନ୍ତୁ।
ହକିକୁ ନେଇ ଆମ ରାଜ୍ୟ ପୃଥିବୀରେ ପରିଚିତ ହଉ ଆମେ ଚାହୁଁ, କିନ୍ତୁ ବିଜ୍ଞପ୍ତି ହଉ ଆମେ ଚାହୁଁ, କିନ୍ତୁ ବନ୍ଦେ ଉତ୍କଳ ଜନନୀକୁ ମାନ୍ୟତା ମିଳୁ।
ହୁଁ ହକିକୁ ନେଇ ବିଜ୍ଞପ୍ତି ହଉ ତା ବି ଆମେ ଚାହୁଁ।
ଆଉ ଗୋଟେ କଥା ଆପଣ କହିଛନ୍ତି, ଆଉ
ନିଶ୍ଚୟ ଭାବରେ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହଁ, ତ ଆମେ ଦେଖିବା ବାକି ରହିଲା ଯେ ପ୍ରକୃତରେ ଇଏ ହକିକୁ ନେଇକି ବାଦ ବିବାଦ ଭିତରେ ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗ ଆସିଛି, ପ୍ରସଙ୍ଗ ଦୂରେଇ ନ ଯାଉ, ପ୍ରକୃତରେ ଏଥିରେ ଏକ ନିଷ୍କର୍ଷ ସରକାର ପହଞ୍ଚନ୍ତୁ।
ନା, ଏଇଟା ତ ରାଜ୍ୟ ସରକାର ହାତରେ ନା, ମୋର କହିବା କଥା ହଉଛି they can.
ଯଦିଓ ସବୁ ପ୍ରକ୍ରିୟା ସରିଛି, ତାହେଲେ କାହିଁକି ବାଧା ସୃଷ୍ଟି କରାଯାଉଛି ଏକ ଆଇନଗତ ମାନ୍ୟତା ଦେବା ପାଇଁ, ତାପରେ ମଧ୍ୟ ଆମ ନଜର ରହିବ ଯେ ପ୍ରକୃତରେ ଏ ପ୍ରସଙ୍ଗ ଆଗକୁ କିଭଳି ଆଗକୁ ବଢୁଛି। ଅଶେଷ ଧନ୍ୟବାଦ। ସମୟ ଥିଲା ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଦିଲ୍ଲୀପ ଦାସ ଶର୍ମା, ଶ୍ରୀଯୁକ୍ତ ରବି ଦାସ, ଆପଣ ସମସ୍ତଙ୍କୁ ଧନ୍ୟବାଦ।